Jay Jagannath. Hey everyone, welcome back to my channel. ଆଜିର ଭିଡ଼ିଓରେ ଆମେ ବେସିକ୍ ଇଂଲିଶ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆର୍ଟିକିଲ୍ ବିଷୟରେ ପଢ଼ିବା। ଏଥିରୁ ସବୁ ଏକ୍ଜାମ୍ରେ ପ୍ରାୟତଃ କ୍ୱେଶ୍ଚନ୍ ଆସିଥାଏ। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ କିଛି ନୂଆ ଶିଖିବାକୁ ମିଳିବ। ତ ଚାଲନ୍ତୁ ପଢ଼ିବା ଆର୍ଟିକିଲ୍ ବିଷୟରେ। ଡେଫିନେସନ୍ ଅନୁସାରେ, articles are words used before noun and define that noun is specific or unspecific. ଯଦି ତାକୁ ଆମେ ଓଡ଼ିଆରେ ବୁଝିବା, ଆର୍ଟିକଲ୍ ହେଉଛି ଏମିତି ଏକ ୱାର୍ଡ଼ ଯିଏକି ନାଉନ୍ ପୂର୍ବରୁ ୟୁଜ୍ ହୋଇଥାଏ ଏବଂ ନାଉନ୍ଟି ନିର୍ଦ୍ଦିଷ୍ଟ କି ନିର୍ଦ୍ଦିଷ୍ଟ ନୁହେଁ ତାହା ସୂଚାଇଥାଏ। ଠିକ୍ ଅଛି। ନାଉନ୍କୁ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଯାଇକି ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ଦେନ୍ ଦେଖିବା, a, an and the are known as articles. A, an, ଦିକୁ ଆମେ ଆର୍ଟିକିଲ୍ସ ବୋଲି କହୁଛନ୍ତି। ଏକ୍ଜାମ୍ପଲ୍ ଦେଖିବା କେମିତି ଆମେ ୟୁଜ୍ କରୁଛନ୍ତି ସେଣ୍ଟେନ୍ସରେ। There was a king. ଏଠି କିଙ୍ଗ ହେଉଛି ନାଉନ୍। କିଙ୍ଗ ପୂର୍ବରୁ ମୁଁ ଆର୍ଟିକିଲ୍ ଲଗେଇଛି, ଯେଉଁଟାକି ମୁଁ ଅଣ୍ଡରଲାଇନ୍ କରିଛି ଏ ତଳେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। This is the house where I live. ଏଠି ମଧ୍ୟ ହାଉସ୍ ଗୋଟେ ନାଉନ୍, ତା ପୂର୍ବରୁ ମୁଁ ଦି ଲଗେଇଛି ଆଉ ଦି ତଳେ ଅଣ୍ଡରଲାଇନ୍ କରିଛି, କାହିଁକିନା ସେଟା ଗୋଟେ ଆର୍ଟିକିଲ୍। ଠିକ୍ ଅଛି। ଆର୍ଟିକିଲ୍ଟା ମୁଁ ଯେଉଁ କହିଲି କି ଡେଫିନେସନ୍ ଅନୁସାରେ ସେଇଟା ନାଉନ୍ ସ୍ପେସିଫିକ୍ କି ଅନସ୍ପେସିଫିକ୍ ତାକୁ ସୂଚାଇଥାଏ, ସେଇଟାକୁ ଆମେ ଆର୍ଟିକିଲ୍ର ଟାଇପ୍ରେ ପଢ଼ିବା। ଠିକ୍ ଅଛି। In modern English grammar, these are also known as determiner. Determiner ମଧ୍ୟ ଆମେ ମଡ଼ର୍ଣ୍ଣ ଇଂଲିଶ ଗ୍ରାମାରରେ ଆର୍ଟିକିଲକୁ ଡିଟରମିନର କହୁଛନ୍ତି। ଡିଟରମିନର ମାନେ ଯିଏ ଡିଟରମାଇନ୍ କରେ, ଯିଏ ସୂଚାଇଥାଏ, ଠିକ୍ ଅଛି, କି ନାଉନ୍ଟା ସ୍ପେସିଫିକ୍ ଅର୍ ଅନସ୍ପେସିଫିକ୍, ନିର୍ଦ୍ଦିଷ୍ଟ କି ନିର୍ଦ୍ଦିଷ୍ଟ ନୁହେଁ। ତ ସେଥିପାଇଁ ଆମେ ଆର୍ଟିକିଲକୁ ଡିଟରମିନର କହୁଛନ୍ତି। ଦେନ୍ ଦେଖିବା, articles are two types, indefinite article and definite articles. ତ ଏଇ ଇନଡେଫିନାଇଟ୍ ଆଉ ଡେଫିନାଇଟ୍ ଆର୍ଟିକଲ୍ ଥ୍ରୋରେ ଆମେ ବୁଝିବା ଆର୍ଟିକଲଟା କେମିତି ଗୋଟେ ନାଉନ୍କୁ ନିର୍ଦ୍ଦିଷ୍ଟ କି ନିର୍ଦ୍ଦିଷ୍ଟ ନୁହେଁ ସୂଚାଇଥାଏ। ଠିକ୍ ଅଛି। ତ ଫାର୍ଷ୍ଟ ଆମେ ପଢ଼ିବା indefinite article. A and an are indefinite articles. A ଆଉ ଏନ୍କୁ ଆମେ ଇନଡେଫିନାଇଟ୍ ଆର୍ଟିକଲ୍ କହୁଛନ୍ତି। ଯଦି ଆମେ ଓଡ଼ିଆରେ ବୁଝିବା, ଇନଡେଫିନାଇଟ୍ ମାନେ କ'ଣ? ଅନିର୍ଦ୍ଦିଷ୍ଟ। ଡେଫିନାଇଟ୍ ମାନେ ହେଉଛି ନିର୍ଦ୍ଦିଷ୍ଟ, ଇନଡେଫିନାଇଟ୍ ମାନେ ହେଉଛି ଅନିର୍ଦ୍ଦିଷ୍ଟ ବା ଅନସ୍ପେସିଫିକ୍। ଠିକ୍ ଅଛି। ଦେଖିବା, these are articles used to uncertain. Uncertain ମାନେ ବି not specified ବା not specific. ଠିକ୍ ଅଛି, ନିର୍ଦ୍ଦିଷ୍ଟ ନୁହେଁ। The position of a noun. ନାଉନ୍ଟା ଯେଉଁ ସେଣ୍ଟେନ୍ସରେ ଆମେ ବ୍ୟବହାର କରୁଛନ୍ତି, ସେଇଟା ନିର୍ଦ୍ଦିଷ୍ଟ ନୁହେଁ, ସେଥିପାଇଁ ଆମେ ଇନଡେଫିନାଇଟ୍ର ଆର୍ଟିକଲ୍ର ବ୍ୟବହାର କରୁଛନ୍ତି। ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା ପାଇଁ ଚେଷ୍ଟା କରିବା। He saw an old man. ଏଠି ହି ହେଉଛି ସବଜେକ୍ଟ, ସ ହେଉଛି ଭର୍ବ, ଏନ୍ ହେଉଛି ଆର୍ଟିକିଲ୍ସ। ଏନ୍ ହେଉଛି ଆମେ ଇନଡେଫିନାଇଟ୍ ଆର୍ଟିକିଲ୍ ବୋଲି ଏବେ ଜଷ୍ଟ ପଢ଼ିଲେ। ଏନ୍ଟା କାହିଁକି ଓଲ୍ଡ ମେନ୍ ପୂର୍ବରୁ ବ୍ୟବହାର କରାଯାଇଛି, ସେଇଟାକୁ ଆମେ ଏବେ ବୁଝିବା। ଓଲ୍ଡ ମେନ୍, ଓଲ୍ଡ ମେନ୍ ମାନେ ଏକ୍ଜାମ୍ପଲ୍ ଥ୍ରୋରେ ଯଦି ଆମେ ବୁଝିବା, he saw an old man. ସେ ଗୋଟେ ବୁଢ଼ା ଲୋକକୁ ଦେଖିଲା। କେଉଁ ବୁଢ଼ା ଲୋକକୁ ଦେଖିଲା, ତା ନାଁ କ'ଣ, ତା ଘର କେଉଁଠି, କିଛି ନିର୍ଦ୍ଦିଷ୍ଟତା ଅଛି କି ତାର? ନାହିଁ। ତ ସେଥିପାଇଁ ଆମେ ଇନଡେଫିନାଇଟ୍ ଆର୍ଟିକିଲ୍ ବ୍ୟବହାର କଲେ। Then I have a book. I have a book, a use କରିଛେ ଇନଡେଫିନାଇଟ୍ ଆର୍ଟିକିଲ୍, କାହିଁକି ନା କେଉଁ ବୁକ୍ କିଛି ନିର୍ଦ୍ଦିଷ୍ଟ ସୂଚନା ଏଠି ମୁଁ ଦେଉନି କି ମୁଁ କେଉଁ ବୁକ୍ ୟୁଜ୍ କରୁଛି କି ମୁଁ କେଉଁ ବୁକ୍ ମୋ ପାଖରେ ଅଛି, କିଛି ନିର୍ଦ୍ଦିଷ୍ଟ ନାହିଁ। ତ ସେଥିପାଇଁ ଆମେ ଇନଡେଫିନାଇଟ୍ ଆର୍ଟିକିଲ୍ ବ୍ୟବହାର କଲେ। ଠିକ୍ ଅଛି, ଯେଉଁଠି not specified ଥିବ। ଦେନ୍ ଦେଖିବା ଏ ଆଉ ଏନ୍କୁ ଆମେ କେମିତି ଭାବରେ ୟୁଜ୍ କରିପାରିବା। An is used before a vowel or silent H. ଭାୱେଲ୍କୁ ଆମେ ଛୋଟବେଳୁ ପଢ଼ିଛନ୍ତି, A E I O ୟୁକୁ vowel ବୋଲି କହିଥାନ୍ତି। ଆଉ କନସୋନାଣ୍ଟକୁ ମଧ୍ୟ ଆମେ ପଢ଼ିଛନ୍ତି, A E I O ୟୁକୁ ଛାଡ଼ିଦେଲେ ଇଂଲିଶ ଆଲଫାବେଟ୍ରେ ଆଉ ଯେତିକିଟା ଲେଟର୍ ରହିବ ବା ଆଲଫାବେଟ୍ ରହିବ, ତାକୁ ସବୁ କନସୋନାଣ୍ଟ କହିବା। ଏନ୍ ମଧ୍ୟ ଭାୱେଲ୍ ପୂର୍ବରୁ ୟୁଜ୍ ହେଇଥାଏ ଅର୍ ସାଇଲେଣ୍ଟ ଏଚ୍, ଯେଉଁଠି ସାଇଲେଣ୍ଟ ଏଚ୍, ଏଚ୍ର ଉଚ୍ଚାରଣ ହେଉନଥିବ। ଠିକ୍ ଅଛି। ଦେଖିବା ଏଠି ଆମେ example, she is an intelligent girl. ଏଠି ଏନ୍ଟା ଇଣ୍ଟେଲିଜେଣ୍ଟ ପୂର୍ବରୁ ଲଗା ହେଇଛି, କାହିଁକି ନା ଇଣ୍ଟେଲିଜେଣ୍ଟଟା ଷ୍ଟାର୍ଟ ହେଉଛି ଭାୱେଲ୍ରୁ, ଆଇରୁ ଷ୍ଟାର୍ଟ ହେଉଛି, ସେଇଥିପାଇଁ ଆମେ ଏନ୍ର ବ୍ୟବହାର କରିଛନ୍ତି। ଠିକ୍ ଅଛି। ଦେନ୍ ମଧ୍ୟ ଯଦି ଆମେ ଡେଫିନେସନ୍ ଅନୁସାରେ ଦେଖିବା, ଇଣ୍ଟେଲିଜେଣ୍ଟ ଗାର୍ଲ, ଇଣ୍ଟେଲିଜେଣ୍ଟ ଗାର୍ଲ କିଛି ଗୋଟେ ସ୍ପେସିଫିକ୍ କି? ସ୍ପେସିଫିକ୍ ନୁହେଁ କି କିଛି ଗୋଟେ ନିର୍ଦ୍ଦିଷ୍ଟ ନାହିଁ। ଇଣ୍ଟେଲିଜେଣ୍ଟ ଗାର୍ଲ କିଏ ବି ହେଇପାରେ, ତାର ନାଁ କିଛି ଏଠି ସ୍ପେସିଫିକ୍ ଦିଆହେଇନି। ତ ସେଥିପାଇଁ ଆମେ ଇନଡେଫିନାଇଟ୍ ଆର୍ଟିକଲ୍ ବ୍ୟବହାର କରିଛନ୍ତି। ତା ସହିତ ଏନ୍ ୟୁଜ୍ କରିଛନ୍ତି ଏଇଥିପାଇଁ କି ଆଇ ଅଛି ବୋଲି, ଆଇରୁ ଇଣ୍ଟେଲିଜେଣ୍ଟ ଷ୍ଟାର୍ଟ ହେଇଛି ବୋଲି। ଠିକ୍ ଅଛି। ଦେନ୍ ଦେଖିବା, he waited for an hour.
ଏଠି ଆମେ ଏନ୍ର ୟୁଜେସ୍ ପଢ଼ୁଛନ୍ତି, ଠିକ୍ ଅଛି। ଆୱାର, ମୁଁ ଯେଉଁ ସାଇଲେଣ୍ଟ ଏଚ୍ଟା କହିଥିଲି, ସାଇଲେଣ୍ଟ ଏଚ୍ ମାନେ କ'ଣ? ଏଠି HOUR, ଏଚ୍ଟା ଏଠି ସାଇଲେଣ୍ଟ ରହିଯାଉଛି। ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ସେତେବେଳେ ଆମେ ହାୱାର କହୁନାହାନ୍ତି, ଆମେ ଆୱାର କହୁଛନ୍ତି, ଠିକ୍ ଅଛି। ଏଇଟା ହେଉଛି ସାଇଲେଣ୍ଟ ଏଚ୍। ଯେତେବେଳେ ସାଇଲେଣ୍ଟ ଏଚ୍ ଥିବ ଅର୍ ଭାୱେଲ୍ ଥିବ, ସେତେବେଳେ ଆମେ ଏନ୍ର ବ୍ୟବହାର କରିପାରିବା, ଠିକ୍ ଅଛି। କ୍ଲିଅର? ଦେନ୍ ଦେଖିବା, A is used before a consonant or a vowel sounding like a consonant. କ'ଣ ୟା ମାନେ? ଏ ୟୁଜ୍ କରାଯାଇଥାଏ କନସୋନାଣ୍ଟ ପୂର୍ବରୁ। କନସୋନାଣ୍ଟ ମୁଁ ଏବେ କହିଲି, ଭାୱେଲକୁ ଛାଡ଼ିଦେଲେ ଇଂଲିଶ ଆଲଫାବେଟ୍ରେ ଯାହା ସବୁ ଯେତିକି ସବୁ ଆଲଫାବେଟ୍ ରହିଲା, ସେସବୁକୁ ଆମେ କନସୋନାଣ୍ଟ କହୁଛନ୍ତି। ତ କନସୋନାଣ୍ଟ ଯେଉଁଠି ଥିବ ବା ଯେଉଁ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼, ଯେଉଁ ନାଉନ୍ରେ, ଯେଉଁ ନାଉନ୍ଟା କନସୋନାଣ୍ଟରୁ ଷ୍ଟାର୍ଟ ହେଇଥିବ, ସେତେବେଳେ ଆମେ ଏର ବ୍ୟବହାର କରିପାରିବା। କେମିତିଆ ଦେଖିବା example, I saw a man. ଏଠି ମେନ୍ଟା କେଉଁଠୁ ଷ୍ଟାର୍ଟ ହେଇଛି? ମେନ୍ ଯେଉଁ ୱାର୍ଡ଼ଟା କେଉଁଠୁ ଷ୍ଟାର୍ଟ ହେଇଛି? ଏମ୍ରୁ ଷ୍ଟାର୍ଟ ହେଇଛି। ଏମ୍ଟା ଗୋଟେ ଭାୱେଲ୍ ନୁହେଁ, ଗୋଟେ କନସୋନାଣ୍ଟ, ତ ସେଥିପାଇଁ ଆମେ ଏର ବ୍ୟବହାର କରିଛନ୍ତି, ଠିକ୍ ଅଛି। ଆଉ ଗୋଟେ ଦେଖିବା, This is a useful thing. ହଁ, ଏଇଠି ହେଉଛି କ୍ୱେଶ୍ଚନ୍। ୟୁଟା ହେଉଛି ତ ଭାୱେଲ୍, କିନ୍ତୁ ଆମେ ତାକୁ, ମୁଁ କ'ଣ କହିଥିଲି, ଭାୱେଲ୍ ପୂର୍ବରୁ ଆମେ ଏନ୍ ୟୁଜ୍ କରିବା। କିନ୍ତୁ ଏଠି ଏନ୍ ୟୁଜ୍ ନ ହେଇକି ଏ କାହିଁକି ୟୁଜ୍ ହେଇଛି? କାହିଁକି ନା ଏଠି ଯେଉଁ ଭାୱେଲ୍, ଏଇଟା କନସୋନାଣ୍ଟର ସାଉଣ୍ଡ କରୁଛି। ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, କ'ଣ ଉଚ୍ଚାରଣ କରୁଛନ୍ତି? ୟୁଜଫୁଲ୍, ୟରୁ ଉଚ୍ଚାରଣ ହେଉଛି, ଠିକ୍ ଅଛି। ନା କି ଏଇଟା ଆମେ ୟୁ ଦେଖିକି ଆମେ ଭାୱେଲ୍ ଭାବିକି ତାକୁ ଏଠି ଆମେ ଏନ୍ ଲଗେଇ ପାରିବା। ବୁଝିହେଲା କି ନାହିଁ? This is a useful thing. ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ବୋଲି। ଦେନ୍ ଦେଖିବା, A or an is used in the sense of one. ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଯେଉଁଠି ଆମେ ଗୋଟେ ଏକକୁ ସୂଚନା ଦିଅନ୍ତି, ଏକର ସୂଚନା ଦିଅନ୍ତି। ମୁଁ ଗୋଟେ ଭଲ ପିଲା, ସେ ଗୋଟେ ଭଲ ଝିଅ, ସେଇ ଟାଇପ୍ର ଏ ଗୋଟେକୁ ସୂଚନା ଯେଉଁଠି ଦେଉଥିବ, ସେଇଠି ଆମେ ଏ ଆଉ ଏନ୍ର ବ୍ୟବହାର କରିଥାନ୍ତି। Lucy has a dog. ଲୁସିର ଗୋଟେ କୁକୁର ଅଛି। ସେଇଠି ଏ ଅଛି ମାନେ ଏ ହିଁ ଗୋଟେ ସୂଚଉଛି, ମାନେ ଏ ହିଁ ୟୁଜ୍ ହେବ କି ନାହିଁ? ଠିକ୍ ଅଛି। Liza has an umbrella. ଏଠି ୟୁ ଆମେ ପଢ଼ିଲେ, ଯେଉଁଠି A E I O U ଥିବ, ସେଇଠି ଆମେ ଏନ୍ ୟୁଜ୍ କରିବା। ତ ଏଠି ଗୋଟେକୁ ବି ସୂଚନା ଦେଉଛି, ଗୋଟିଏ ଛତା ଅଛି, ସେଥିପାଇଁ ଆମେ ଏନ୍ ଲଗେଇଲେ, ଠିକ୍ ଅଛି। Then a and an is used in these phrases as a and a ଆଉ ଏନ୍କୁ ଆମେ ଏଇ ଗ୍ରୁପ୍ ଅଫ୍ ୱାର୍ଡ଼ ଯେଉଁଠି, ଗ୍ରୁପ୍ ଅଫ୍ ଫ୍ରେଜ୍ ଯେଉଁଠି ଥିବ, ଆମେ ସେଇଠି ୟୁଜ୍ କରିପାରିବା। କେଉଁ କେଉଁ group of phrase? A gang of, a group of, an army of, a number of, a pair of, a lot of. ଏଇ ଟାଇପ୍ ଅଫ୍ ଗ୍ରୁପ୍ ଅଫ୍ ଫ୍ରେଜ୍ରେ ଆମେ ଏ ଆଉ ଏନ୍ର ବ୍ୟବହାର କରିପାରିବା, ଠିକ୍ ଅଛି। Then a or an is used before units or counting expressing word. Unit ମାନେ ହେଉଛି ଏକକ, କାଉଣ୍ଟିଂ ଏକ୍ସପ୍ରେସିଂ ୱାର୍ଡ଼ ମାନେ ହେଉଛି ଯେଉଁଠି ଆମେ ଗଣିବା, ଗଣନ୍ତି ଯେଉଁଆକୁ, ଯେଉଁ ୱାର୍ଡ଼କୁ ନେଇକି ଆମେ ଗଣିବା ଶିଖିଛନ୍ତି, ଠିକ୍ ଅଛି। ଯେମିତିକି I have a dozen eggs. ମୋ ପାଖରେ ଗୋଟେ ଡଜନ ଏଗ୍ ଅଛି, ଗୋଟେ ଡଜନ ଅଣ୍ଡା ଅଛି, ଠିକ୍ ଅଛି। ଏଠି କ'ଣ ଡଜନଟା ଗୋଟେ ୟୁନିଟ୍ କି ନାହିଁ? ଠିକ୍ ଅଛି, ସେଇଠି ଆମେ ଏ ୟୁଜ୍ କଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, She has a thousand rupees. Has a thousand rupees, କାହିଁକିନା ଏଇଟା ଗୋଟେ କାଉଣ୍ଟିଂ ଏକ୍ସପ୍ରେସିଂ ୱାର୍ଡ଼, ଆମେ ଗଣୁଛନ୍ତି, 1000 ଟଙ୍କା ହେଲା, 1000 ଟଙ୍କା ହେଲା, ସେଇଠି ଆମେ ଏ ୟୁଜ୍ କଲେ, ଠିକ୍ ଅଛି କି ନାହିଁ? Then a or an is used before a singular countable noun. Singular countable noun, singular ମାନେ ହେଉଛି ସିଙ୍ଗଲ, କାଉଣ୍ଟେବଲ୍ ନାଉନ୍ ହେଉଛି ଗଣି ପାରୁଥିବା, ଠିକ୍ ଅଛି। ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ଦେଖିବା, I am a teacher. ମୁଁ ଜଣେ ଟିଚର। ଏଠି ସିଙ୍ଗୁଲାର ହେଲା, କାଉଣ୍ଟେବଲ୍ ନାଉନ୍ ବି ହେଲା। ଟିଚରକୁ ଆମେ ଗଣି ପାରୁଛନ୍ତି, କେତେଟା ଟିଚର? ମୁଁ ଜଣେ ଟିଚର, ଠିକ୍ ଅଛି। A cow is a domestic animal. ଏଠି ଏ କାଓ, ଏର ୟୁଜ୍ କରିଛନ୍ତି, କିନ୍ତୁ ଏଠି ଏ କାଓ ଯେଉଁଟା ଅଛି, ସେଟା ଅନକାଉଣ୍ଟେବଲ୍ ନାଉନ୍କୁ ଶୋ କରୁଛି, ମାନେ ଏଇଟା ଗଣି ହେବନି। ଗୋଟେ ଏ କାଉଟା ଗୋଟେ କାଉକୁ ସୂଚନା ଦେଉନି, ଅଲ୍ କାଉ, ସବୁ ଗାଈମାନଙ୍କୁ ସୂଚନା ଦେଉଛି। ତ ଠିକ୍ ଅଛି, ଏଠି ଏ ଆମେ ବ୍ୟବହାର କଲେ, Cow is a domestic animal. A or an is used before uncountable noun. Uncountable noun ପୂର୍ବରୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଯେମିତିକି She is a beauty. ବ୍ୟୁଟିକୁ ଆମେ ଗଣିପାରିବା ନାହିଁ, ତ ସେଇଥିପାଇଁ ସେଠି ମଧ୍ୟ ଆମେ ଏଠି କିନ୍ତୁ ବ୍ୟୁଟିଟା ଗୋଟେ ୱାର୍ଡ଼ ଅଛି, She is a beauty, ସେଠି ଆମେ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ମଧ୍ୟ ଆମେ ଏଇଭଳି ଭାବରେ ଆମେ ବ୍ୟବହାର କରିପାରିବା ଏ ଆଉ ଏନ୍ର। He is an old friend of mine. ଏଠି ଏନ୍ ୟୁଜ୍ କଲେ, କାହିଁକିନା E I O U ପୂର୍ବରୁ ଆମେ ଏନ୍ ୟୁଜ୍ କରନ୍ତି। ଆଉ ତାପରେ ବି ଏଠି ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଆମେ ଯେମିତି ୟୁଜ୍ କରୁଛନ୍ତି, ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ଫ୍ରେଣ୍ଡକୁ କିଛି ଗଣି ହେବ କି? ଗଣି ହେବନି। ତ ସେଥିପାଇଁ ଆମେ ଏ ଏନ୍ର ବ୍ୟବହାର କଲେ। ଠିକ୍ ଅଛି। ଦେନ୍ ଆମେ ପଢ଼ିବା ଡେଫିନାଇଟ୍ ଆର୍ଟିକିଲ୍ସ। ଡେଫିନାଇଟ୍ ଆର୍ଟିକିଲ୍ର ଡେଫିନେସନ୍ ଅନୁସାରେ, a definite article tells us something is specific. ଯେଉଁଠି କିଛି ନିର୍ଦ୍ଦିଷ୍ଟର ସୂଚନା ଦେଉଥିବ, ସେଇଠି ଡେଫିନାଇଟ୍ ଆମେ ବ୍ୟବହାର କରିପାରିବା। ଡେଫିନାଇଟ୍ ମାନେ ତ ହେଉଛି ସେୟା ନା, ନିର୍ଦ୍ଦିଷ୍ଟତା। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିବା। The is used as definite article. ଦକୁ ଆମେ ବା ଦିକୁ ଆମେ ଡେଫିନାଇଟ୍ ଆର୍ଟିକିଲ୍ ଭାବରେ ନେଇଥାନ୍ତି। ଏକ୍ଜାମ୍ପଲ୍ ଦେଖିବା। This is the pen which I will give you. ଏହାର ମାନେ କ'ଣ? ଏଇଟା ହେଉଛି ସେଇ ପେନ୍ ଯେଉଁଟାକି ମୁଁ ତୁମକୁ ଦେଇଥାନ୍ତି। ପୁରା ନିର୍ଦ୍ଦିଷ୍ଟ କରୁଛି, ଏଇଟା ହେଉଛି ସେଇ ପେନ୍। ଠିକ୍ ଅଛି କି ନାହିଁ? ଏଇଟା ହେଉଛି ସେଇ ପେନ୍ ମୁଁ ଯେଉଁଟାକି ତୁମକୁ ଦେଇଥାନ୍ତି। ଏଠି ନିର୍ଦ୍ଦିଷ୍ଟ କଲା, ତ ସେଇଥିପାଇଁ ନାଉନ୍ ପୂର୍ବରୁ ବା ଏଠି ପେନ୍ ପୂର୍ବରୁ ଦି ଲାଗିଲା। ଠିକ୍ ଅଛି। Then I am going to the bank. ମୁଁ ବ୍ୟାଙ୍କକୁ ଯାଉଛି। ପୁରା ନିର୍ଦ୍ଦିଷ୍ଟ କରିକି ଜଣେ କହୁଛି କି ମୁଁ ବ୍ୟାଙ୍କକୁ ଯାଉଛି, ଆଉ କୁଆଡ଼େ ନୁହେଁ, ବ୍ୟାଙ୍କକୁ ହିଁ ଯାଉଛି। ତ ଏଠି ନିର୍ଦ୍ଦିଷ୍ଟ କରାହେଲା, ସେଇଥିପାଇଁ ଆମେ ଦ ଲଗାଇଲେ। ଏବେ ଆମେ ଦେଖିବା ଦର ୟୁଜେସ୍ କେମିତି କେମିତି ଆମେ ସବୁ କେଉଁ କେଉଁ ଜାଗାରେ ଆମେ ଦକୁ ବ୍ୟବହାର କରିପାରିବା। The is used in the following cases. ଦେଖିବା, before the names of rivers. ଯେତିକି ନଦୀ ଅଛି ତା ପୂର୍ବରୁ ଆମେ ଲଗେଇ ପାରିବା ଦର। West Bengal is on the Hooghly. Hooghly ନଦୀ ଉପରେ ଆମେ ୱେଷ୍ଟ ବେଙ୍ଗଲଟା ଅଛି। ଠିକ୍ ଅଛି ନାଇଁ? ସେଠି ହୁଗୁଳି ଗୋଟେ ନଦୀର ନାଁ, ସେଥିପାଇଁ ଆମେ ତାକୁ ଦ ସ୍ପେସିଫାଇ କରିକି କହିଲେ କି ହୁଗୁଳି ନଦୀ ଉପରେ ହିଁ ୱେଷ୍ଟ ବେଙ୍ଗଲ ଅଛି। ଠିକ୍ ଅଛି କି ନାହିଁ? ସେଠି ଆମେ ଦ ଲଗେଇଲେ। London is on the Thames. Thames ନଦୀ କୂଳରେ ବା ଥେମ୍ସ ନଦୀ ଉପରେ ଯାଇଛି ଲଣ୍ଡନ ସିଟିଜ୍ ଯାହା ବି ଅଛି। ଠିକ୍ ଅଛି ନାଇଁ? ସେଠି ଆମେ ନଦୀ ପୂର୍ବରୁ ଦ ଲଗେଇଲେ। Then before the names of mountains ranges as, ଯେଉଁଠି ମାଉଣ୍ଟେନ୍ ରେଞ୍ଜେସ୍ ଥିବ। ରେଞ୍ଜେସ୍ ମାନେ କ'ଣ? ମାନେ ପର୍ବତମାଳା। ମାଉଣ୍ଟେନ୍ ମାନେ ପର୍ବତ। ପର୍ବତମାଳା ଯେଉଁଠି ଥିବ ସେଇଠି ଆମେ ଦ ଲଗେଇ ପାରିବା। କେମିତି? ଦ ହିମାଲୟାସ୍। ହିମାଳୟ କ'ଣ ଗୋଟିଏ ମାଉଣ୍ଟେନ୍ କି? ଅନେକ ମାଉଣ୍ଟେନ୍ ମିଶିକି ହିମାଳୟ ହେଇଛି। ଠିକ୍ ଅଛି ନାଇଁ? ସେମିତି ଦ ବିନ୍ଧ୍ୟାସ୍, ଦ ଇଷ୍ଟର୍ଣ୍ଣ ଘାଟ୍ସ। ଠିକ୍ ଅଛି ନାଇଁ? ଯେଉଁଠି ମାଉଣ୍ଟେନ୍ ରେଞ୍ଜ ଥିବ ସେଇଠି ଆମେ ଦ ଲଗେଇ ପାରିବା। ଏଠି ଏକ୍ସେପସନ୍ ଆସୁଛି କ'ଣ ନା, but the is not used before the peaks of mountain. ଯେଉଁଠି ଗୋଟିଏ ମାଉଣ୍ଟେନ୍ ଥିବ ସେଇଠି ଆମେ ଦ ୟୁଜ୍ କରିପାରିବା ନାହିଁ। ଯେମିତିକି ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଆବୁ, ସେଇଠି ଆମେ ଦ ୟୁଜ୍ କରିପାରିବା ନାହିଁ। ଯେଉଁଠି ମାଉଣ୍ଟେନ୍ ରେଞ୍ଜେସ୍ ଥିବ ସେଇଠି ଆମେ ଦ ଲଗେଇ ପାରିବା। ଦେନ୍ ଆଉ କେଉଁଠି ୟୁଜ୍ କରିପାରିବା? Before the names of natural objects of which there is only one. ଯେଉଁଠି ଆମେ ନ୍ୟାଚୁରାଲ୍ ଅବଜେକ୍ଟ ଯେଉଁଟା ଦେଖିଲେ, ଯାହାର କି ଆଉ ଡୁପ୍ଲିକେଟ୍ ନାହିଁ, ଗୋଟିଏ ହିଁ ଗୋଟିଏ, ସେଇଠି ଆମେ ଦ ଲଗେଇ ପାରିବା। କେମିତି? The sun, the moon, the earth. Arthur କ'ଣ ଆଉ ଏକ୍ସେପସନ୍ ଅଲଗା କିଛି ଅଛି କି? ଏକ୍ସଟ୍ରା ତା ଡୁପ୍ଲିକେଟ୍ ଅଛି କି? ନାହିଁ। ମୁନ୍ ମଧ୍ୟ ଗୋଟେ, ସନ୍ ମଧ୍ୟ ଗୋଟେ। ଏଗୁଡ଼ା ସବୁ ନ୍ୟାଚୁରାଲ୍ ଜିନିଷ, ତ ତା ପୂର୍ବରୁ ଆମେ ଦ ଲଗେଇ ପାରିବା। ଠିକ୍ ଅଛି। ଆଉ କେଉଁଠି? Before the names of seas and ocean. ଯେଉଁଠି ଆମର ସବୁ ସମୁଦ୍ର, ମହାସମୁଦ୍ର, ସେଇଠି ଆମେ ମହାସାଗର, ସେଇଠି ଆମେ ଦ ଲଗେଇ ପାରିବା। କେମିତି? The Indian Ocean, the Arabian Sea. ଠିକ୍ ଅଛି କି ନାହିଁ? Then before the names of magazines, newspaper and some famous book. Magazine ଆଉ ନ୍ୟୁଜ୍ ପେପର୍ ଆଉ କିଛି ଫେମସ୍ ବୁକ୍ ନାଁ ପୂର୍ବରୁ ଆମେ ମଧ୍ୟ ଦର ବ୍ୟବହାର କରିପାରିବା। The Hindustan Times, the Gita, the Quran, the Bible, ଏସବୁ ଫେମସ୍ ବୁକ୍, ରିଲିଜିୟସ୍ ବୁକ୍, ତା ପୂର୍ବରୁ ଆମେ ଦ ୟୁଜ୍ କରିପାରିବା। କାରଣ ବାଇବେଲର ଆଉ କିଛି ଅଲଗା ନାହିଁ କି କୋରାନର ନାହିଁ କି ଗୀତାର ଅଲଗା କିଛି ଡୁପ୍ଲିକେଟ୍ ନାହିଁ। ଗୀତା ତ ଗୀତା, କୋରାନ ତ କୋରାନ ନା। ଠିକ୍ ଅଛି। Then before the names of races and peoples. Races and peoples କଥା ଏଠି କାହିଁକି ଉଠିଲା? ମାନେ କ'ଣ? ରିଲିଜିୟସ୍ କମ୍ୟୁନିଟି ଯେଉଁଠି ଥିବ, ଠିକ୍ ଅଛି, ସେଇଠି ଆମେ ଦର ବ୍ୟବହାର କରିପାରିବା। ଯେମିତିକି the Muslim, the Hindus, the English people ଯେଉଁଟା ଆମେ କହୁଛନ୍ତି, the Hindu people, the Muslim people, ଏଇଠି ସବୁ ଆମେ ଦର ବ୍ୟବହାର କରିପାରିବା। ଆଉ କେଉଁଠି? Before an adjective to represent a class of person. ଗୋଟେ କ୍ଲାସ୍ ଅଫ୍ ପର୍ସନ୍, ଯେମିତିକି ଆମେ କହୁଛନ୍ତି କ୍ଲାସ୍ ମାନେ କ'ଣ? କ୍ଲାସ୍ ଅଫ୍ ପର୍ସନ୍ ମାନେ ଗୋଟେ ଗ୍ରୁପ୍ ଅଫ୍ ପର୍ସନ୍ ଗୋଟେ କ୍ୟାଟେଗୋରୀରେ ଆସୁଥିବେ। ଠିକ୍ ଅଛି। କେମିତିଆ? ଦ ରିଚ୍, ଧନୀ ଲୋକମାନଙ୍କୁ ଆମେ କହୁଛନ୍ତି ଦ ରିଚ୍। ଯେଉଁଠି ଗରିବ ଲୋକମାନେ ଥିବେ ସେଇଠି ଦ ପୁଅର୍। ଆଉ ଯେଉଁମାନେ ଦ ୱାଇଜ୍, ଭଲ ଲୋକମାନଙ୍କୁ ଦ ୱାଇଜ୍। ଯେଉଁ କ୍ୟାଟେଗୋରୀ ଅନୁସାରେ ଆମେ ସେଠି ଦ ୟୁଜ୍ କରିପାରିବା। ଆଡ଼ଜେକ୍ଟିଭ୍, ରିଚ୍, ପୁଅର୍, ୱାଇଜ୍, ଏଗୁଡ଼ା ସବୁ ଆଡ଼ଜେକ୍ଟିଭ୍ ନା, ଆମେ ଆଡ଼ଜେକ୍ଟିଭକୁ ଅଲରେଡ଼ି ପଢ଼ିଛନ୍ତି। ଦେନ୍ କେଉଁଠି ୟୁଜ୍ କରିପାରିବା? Before superlatives like best, the best, the oldest, the youngest. ଠିକ୍ ଅଛି। He is the youngest son of our house. ଆମ ଘରେ ସିଏ ୟଙ୍ଗେଷ୍ଟ ସନ୍, ସାନ ପୁଅ, ଏଇସବୁ ଭଳିଆ କେସ୍ରେ ଆମେ ଦର ବ୍ୟବହାର କରିପାରିବା, ସୁପରଲେଟିଭ୍ ଯେଉଁଠି ଥିବ। ଆଉ କେଉଁଠି? Before the name of directions like the east, the west, the north, the south, the south east, the north east। ଯେଉଁଠି ଆମେ ଡିରେକ୍ସନ୍, ଦିଗ କଥା କହୁଛନ୍ତି, ସେଇଠି ଆମେ ଦର ବ୍ୟବହାର କରିପାରିବା। ଠିକ୍ ଅଛି। ଆଉ କେଉଁଠି? Before the name of groups of island like the Andaman, the Nicobar। ଯେଉଁଠି ଆମେ ଆଇଲ୍ୟାଣ୍ଡର କଥା କହୁଛନ୍ତି, ସେଇଠି ଆମେ ଦ ଲଗେଇ ପାରିବା। ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ, ଆଣ୍ଡାମାନ ତ ଗୋଟିଏ ଆଇଲ୍ୟାଣ୍ଡ ନୁହେଁ ନା, ଗୋଟିଏ ଦ୍ୱୀପ ନୁହେଁ ନା, ଏମିତି ଛୋଟ ଛୋଟ ଦ୍ୱୀପ ମିଶିକି ତାକୁ ପୁରା ଆଣ୍ଡାମାନ ଆମେ କହୁଛନ୍ତି। ସେମିତି ନିକୋବାର ମଧ୍ୟ। ଠିକ୍ ଅଛି, ସେଇଠି ଦ ଲଗେଇ ପାରିବା। ବଟ୍ ଏଠି ଏକ୍ସେପସନ୍ କ'ଣ ଆସୁଛି? But not before the particular island like Java, Sumatra। Java, Sumatra ଗୋଟିଏ ଗୋଟିଏ ଛୋଟ ଛୋଟ ଗୋଟେ ଗୋଟେ ଦ୍ୱୀପ, ଦ୍ୱୀପପୁଞ୍ଜ ନୁହେଁ। ଠିକ୍ ଅଛି ନାଇଁ? କିନ୍ତୁ ଆଣ୍ଡାମାନଟା ଦ୍ୱୀପପୁଞ୍ଜ, ନିକୋବାରଟା ଦ୍ୱୀପପୁଞ୍ଜ, ଜାଭାଟା ଦ୍ୱୀପପୁଞ୍ଜ ନୁହେଁ, ଗୋଟିଏ ହିଁ ଦ୍ୱୀପ। ଆଉ ସୁମାତ୍ରା ମଧ୍ୟ ବି ଗୋଟିଏ ଦ୍ୱୀପ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଲା ଆଉ ଯଦି ଆପଣମାନଙ୍କ ପଢ଼ାରେ ଆପଣଙ୍କୁ ହେଲ୍ପ ହେଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।